भी समय से मौका से नहीं मिलता।
ଏପ୍ରିଲ ପହିଲାରୁ ବଢ଼ିପାରେ ବିମାନ ଭଡ଼ା, ସଂକେତ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ମୂଲ୍ୟ 35ରୁ 45% ବଢ଼ିପାରେ। ଯଦି ଇନ୍ଧନ ମୂଲ୍ୟ ବଢ଼େ ତେବେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ପ୍ରତି ମାସର ପ୍ରଥମ ଦିନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ଏ ବାବଦରେ ଏୟାରଲାଇନ୍ସ ସହିତ କଥାବାର୍ତ୍ତା ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ବିମାନ ସେବା ଉପରେ ମଧ୍ୟ ପଡୁଛି। ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। 23 ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଉଭୟ ପକ୍ଷରୁ ଆକ୍ରମଣ ଜାରି ରହିଛି। ସାଉଦି ଆରବ ୟୁଏଇକୁ ଟାର୍ଗେଟ କରି ଇରାନ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଛି। ସେହିପରି ଇସ୍ରାଏଲର ଭିନ୍ନ ଭିନ୍ନ ଜାଗାକୁ ମଧ୍ୟ ଘନ ଘନ ଆଟାକ୍ କରିଛି, ମିସାଇଲ ମାଡ଼ କରିଛି ଇରାନ। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଦକ୍ଷିଣ ଇସ୍ରାଏଲରେ 100ରୁ ଅଧିକ ଲୋକଙ୍କର ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଇରାନ ନିଜ ଶତ୍ରୁପକ୍ଷର ଦେଶ ଉପରେ ଆକ୍ରମଣ ଜାରି ରଖିବ ବୋଲି ଚେତାବନୀ ମଧ୍ୟ ଦେଇଛି। ସେପଟେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଜାରି ରଖିଛନ୍ତି। ଯୁଦ୍ଧରେ ଇରାନର ଏଯାଏଁ 1500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ତେବେ ସରକାରୀ ଭାବେ ଏକଥା କୁହାଯାଉଥିବା ବେଳେ ଏହାର ସଂଖ୍ୟା ମଧ୍ୟ ଅଧିକ ହୋଇପାରେ। କିନ୍ତୁ ଅନ୍ୟପଟେ 23 ଦିନରେ ପହଞ୍ଚିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଆଟାକ୍ ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଉଭୟ ପକ୍ଷରୁ ଆକ୍ରମଣ ଜାରି ରହିଛି। ସାଉଦି ଆରବ ୟୁଏଇକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଛି, ଡ୍ରୋନ୍ ଆଟାକ୍ ମଧ୍ୟ କରିଛି। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଦକ୍ଷିଣ ଇସ୍ରାଏଲରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇରାନ ନିଜ ଶତ୍ରୁପକ୍ଷର ଦେଶ ଉପରେ ଆକ୍ରମଣ ଜାରି ରଖିବ ବୋଲି ମଧ୍ୟ ଚେତାବନୀ ଦେଇଛି। ଅର୍ଥ ପଛକୁ ଘୁଞ୍ଚିବ ନାହିଁ ବୋଲି ମଧ୍ୟ ଇରାନ ସଫା ସଫା କହିଦେଇଛି। ଅନ୍ୟପଟେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ମଧ୍ୟ ପାଲଟା ଆକ୍ରମଣ ଜାରି ରଖିଛନ୍ତି। ଯୁଦ୍ଧରେ ଏପର୍ଯ୍ୟନ୍ତ ଇରାନରେ 1500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଇସ୍ରାଏଲର ଆରଦ ଏବଂ ଡିମୋନାରେ ଇରାନ ପକ୍ଷରୁ ଘନ ଘନ ମିସାଇଲ ମାଡ଼ ମଧ୍ୟ ହୋଇଛି। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଦକ୍ଷିଣ ଇସ୍ରାଏଲରେ 100ରୁ ଅଧିକ ଲୋକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଇରାନକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନାଲି ଆଖି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଯଦି ହରମୁଜ ପ୍ରଣାଳୀ ନ ଖୋଲେ ତାହେଲେ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରାଯିବ, ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବାକୁ ମଧ୍ୟ କହିଛନ୍ତି ଟ୍ରମ୍ପ। ସବୁଠୁ ବଡ଼ ପାୱାର ପ୍ଲାଣ୍ଟରୁ ହିଁ ଆରମ୍ଭ ହେବ ଆକ୍ରମଣ। ଅର୍ଥ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଯଦି ଇରାନ କୋହଳ ମନୋଭାବ ନ ଦେଖାଏ, ହରମୁଜ ପ୍ରଣାଳୀ ନ ଖୋଲେ, ତେବେ ସବୁଠୁ ବଡ଼ ପାୱାର ପ୍ଲାଣ୍ଟରେ ହିଁ ଆକ୍ରମଣ କରାଯିବ। ଏଇଠୁ ଆରମ୍ଭ ହେବ ପୁଣି ଥରେ। ତେବେ ସମୁଦ୍ର ପଥରେ ତେଲ ଯୋଗାଣ ବାଧାପ୍ରାପ୍ତ ହେଉଛି, ତେଣୁ ଏଥିପାଇଁ ବିଶ୍ୱ ସମୁଦାୟର ଚାପ ମଧ୍ୟ ପଡ଼ୁଛି। ତେଣୁ ତେଲ ଯୋଗାଣ ବାଧାପ୍ରାପ୍ତ ହେବାରୁ ଉଗ୍ରରୂପ ଧାରଣ କରିଛନ୍ତି ଟ୍ରମ୍ପ। ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଅଶୋଧିତ ତେଲ ଦର ଆକାଶ ଛୁଆଁ ହୋଇଛି। ଆମେରିକା ଆକ୍ରମଣ କଲେ ସମଗ୍ର ଅଞ୍ଚଳରେ ଥିବା ଆମେରିକା ଶକ୍ତି ଭିତ୍ତିଭୂମିକୁ ମଧ୍ୟ ଟାର୍ଗେଟ କରାଯିବ ବୋଲି ଅନ୍ୟପଟେ ଇରାନ ମଧ୍ୟ ଧମକ ଦେଇଛି। ଇରାନ ଇସ୍ରାଏଲ ଯୁଦ୍ଧ କ୍ଷେତ୍ରରୁ ଆସିଛି ଭୟଙ୍କର ଖବର। ଇସ୍ରାଏଲର ପରମାଣୁ କେନ୍ଦ୍ର ଉପରେ ଇରାନ ଆକ୍ରମଣ କରିଛି। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଦାବି କରିଛି ଇରାନ। ଅର୍ଥ ଆକ୍ରମଣରେ ପରମାଣୁ କେନ୍ଦ୍ର କ୍ଷତି ପହଞ୍ଚିଥିବା ମଧ୍ୟ ଇରାନ କହୁଛି। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଲା ଇରାନର ମିସାଇଲ। ଇସ୍ରାଏଲର ଡିମୋନା ପରମାଣୁ କେନ୍ଦ୍ର ନିକଟରେ ଆକ୍ରମଣ ଦାବି କରିଛି ଇରାନ ଏବଂ ଇରାନୀ ମିସାଇଲ ଇସ୍ରାଏଲର ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଛି। ଡିମୋନା ଇସ୍ରାଏଲର ପ୍ରମୁଖ ପରମାଣୁ କେନ୍ଦ୍ର ଏବଂ ସେ ପାଖାପାଖି ମିସାଇଲ ଆଟାକ୍ କରିଛି ଇରାନ। ଏପଟେ ଡିମୋନା ପରେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆମେରିକା ଇସ୍ରାଏଲ ମିଳିତ ଭାବେ କରିଛନ୍ତି ଆକ୍ରମଣ। ତେବେ ଏହି ଆକ୍ରମଣ ପରେ କୌଣସି କ୍ଷତିକାରକ ବିକିରଣ ହୋଇଥିବା ସୂଚନା ନାହିଁ ବୋଲି କୁହାଯାଇଛି। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା IAEA ପକ୍ଷରୁ କୁହାଯାଇଛି। ଇରାନ ରାଜଧାନୀ ତେହେରାନଠାରୁ ପ୍ରାୟ 220 କିଲୋମିଟର ଦୂରରେ ଥିବା ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଏବଂ ଇସ୍ରାଏଲ କରିଛନ୍ତି ମିଳିତ ଆକ୍ରମଣ। ଏହା ପୂର୍ବରୁ ବି ନତାଞ୍ଜ ଉପରେ ହୋଇଥିଲା ବଡ଼ ଆକ୍ରମଣ। ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ରାଏଲ ଏହି ଆଣବିକ କେନ୍ଦ୍ର ଉପରେ ମଧ୍ୟ ଜୋରଦାର ଆକ୍ରମଣ କରିଥିଲା। ଏବେ ପୁଣି ଥରେ ଆଟାକ୍ କରାଯାଇଛି।
ଫଳରେ ଏହି ସାଇଟ୍ର ଅନେକ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଜଣାପଡ଼ିଥିଲା ଯେ ନତାଞ୍ଜ ପାଖରେ ଏହା ଆକ୍ରମଣ ହୋଇଥିଲା। ଏବେ ପୁଣି ଥରେ ଏହି ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଏବଂ ଇସ୍ରାଏଲ। ତେବେ ନତାଞ୍ଜ ପରମାଣୁ କେନ୍ଦ୍ର ପ୍ରାୟ 80 ଫୁଟ ଗଭୀରରେ ରହିଛି। ତେଣୁ ଏହାର ସୁରକ୍ଷା ପାଇଁ ଏହା ଉପରେ ମୋଟା କଂକ୍ରିଟର ସ୍ତର ମଧ୍ୟ ରହିଛି, ଯାହାକୁ ସାଧାରଣ ବୋମା ମାଡ଼ରେ ଧ୍ୱଂସ କରିବା ଅସମ୍ଭବ। ତଥାପି ଘନ ଘନ ମିଜାଇଲ ଆଟାକ୍ କରୁଛି ଆମେରିକା ଇସ୍ରାଏଲ ମିଳିତ ସେନା। ଏ ଯୁଦ୍ଧକୁ ନେଇ ଅଧିକ ଆଲୋଚନା କରିବା ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ group captain Sanjeev Mohapatra. Group captain Mohapatra, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତିଦିନ ଡେଭଲପମେଣ୍ଟ ଆସୁଛି, କିନ୍ତୁ ବର୍ତ୍ତମାନ ବଡ଼ କଥା ଉପରେ ଆମେ ଚର୍ଚ୍ଚା କରିବା ଯେ ଆମେରିକା 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି, ଯଦି ହରମୁଜ ପ୍ରଣାଳୀ ଖୋଲା ନଯାଏ ତାହେଲେ ଆଟାକ୍ ଆହୁରି ଜୋରଦାର ହେବ।
ଆପଣଙ୍କର ପ୍ରଶ୍ନ ମୁଁ ବୋଧହୁଏ ଭଲ ଭାବରେ ଶୁଣିପାରିଲିନି।
ଓକେ।
ଆଉ ଟିକେ ରିପିଟ୍ କରିବେ ଆପଣ?
ନିହାତି ଭାବରେ ଯୁଦ୍ଧକୁ ନେଇ ପ୍ରତି ସମୟରେ ପ୍ରତିଦିନ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ଆମେ ସେଇ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବା ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେ ଆମେରିକା ଅଲ୍ଟିମେଟମ୍ ଦେଇଛି, 48 ଘଣ୍ଟାର ଅଲ୍ଟିମେଟମ୍ ଇରାନ ଉପରେ ଦେଇଛି ଯେ ହରମୁଜ ପ୍ରଣାଳୀକୁ ସ୍ୱାଭାବିକ କରା ନଯାଏ ତାହେଲେ ଜୋରଦାର ହେବ ଆଟାକ୍। ତେବେ ଟ୍ରମ୍ପଙ୍କର ଏଇ ନାଲି ଆଖି ବା ଧମକ ପ୍ରକୃତରେ ଇରାନ ଉପରେ ପ୍ରଭାବ ପକାଇବ କି?
କ୍ଲାରିଟି ଆସୁନି। ତେବେ ମୁଁ ବର୍ତ୍ତମାନ ପ୍ରିଜ୍ୟୁମ୍ କରୁଛି ଆପଣ ବୋଧହୁଏ ଯୁଦ୍ଧ ମାନେ ଇସ୍ରାଏଲ ବିଷୟରେ ହିଁ ପଚାରୁଥିବେ ବୋଲି ଭାବୁଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆଟାକ୍ ହେଇଛି ଇସ୍ରାଏଲ ଉପରେ, ଏବେ ଲାଷ୍ଟ 24 ଆୱାର୍ସ ଭିତରେ ସେଭଳି କୌଣସି ବଡ଼ ଆଟାକ୍ର ତ ଦେଖନ୍ତୁ କୌଣସି ଇନପୁଟ୍ ନାହିଁ ଏପରିକି, ଏବଂ ଇସ୍ରାଏଲ ତରଫରୁ ହଉ କିମ୍ବା ଆମେରିକା, ଇସ୍ରାଏଲ ଆମେରିକାର କମ୍ବାଇଣ୍ଡ ଫୋର୍ସ ତରଫରୁ ହଉ କିମ୍ବା ଇରାନ ତରଫରୁ ହଉ ମଧ୍ୟ କୌଣସି ପ୍ରକାର ବଡ଼ ଧରଣର ଆଟାକ୍ର ବର୍ତ୍ତମାନ ଖବର ଆସିନି। ତେବେ ଆମେ ବର୍ତ୍ତମାନ ଯାହା ଖବର ପାଉଛେ ଯେ କାଲି ରାତିରେ ସେମାନେ ଡେମୋନା ଯେଉଁ ଥିଲା ଗୋଟେ ଇସ୍ରାଏଲର nuclear research facility, in fact ଯେଉଁ ଜାଗାକୁ ଆଟାକ୍ ହେଇଛି ସେ ଜାଗା ପ୍ରାୟ 13-14 କିଲୋମିଟର ଦୂର, 15 କିଲୋମିଟର ପାଖାପାଖି ହେବ ଦୂର, ଏକ୍ଜାକ୍ଟ ଫ୍ୟାସିଲିଟିରେ ନାହିଁ। ଆଉ ସେଥିରୁ ଯାହା ଜଣାପଡ଼ୁଛି ଯେ 100ରୁ ଅଧିକା ଲୋକ ଇଞ୍ଜୋର୍ଡ ହେଇଛନ୍ତି। କେତେ ଜଣ ମୃତାହତ ହେଇଛନ୍ତି ତା ବିଷୟରେ ମଧ୍ୟ ଖବର ନାହିଁ। ଯଦି ମୃତାହତ ହେଇଥାନ୍ତେ ତ ଇସ୍ରାଏଲ ନିଶ୍ଚିତ ଭାବରେ ଅଧିକା ବଢ଼େଇ ଚଢ଼େଇକିରି କହନ୍ତାଣି ହୁଏତ। ତେଣୁ ଯାହା ଜଣାପଡ଼ୁଛି ବୋଧହୁଏ କେହି ମୃତାହତ ହେଇନାହାନ୍ତି, ବା ହେଇଥିବେ ଯଦି ବହୁତ କିଛି ଅଳ୍ପ କାଜୁଆଲିଟି ହେଇଥିବ। ଦେଖନ୍ତୁ, ଏଇଟା ପୁଣି ଗୋଟେ ଡେଞ୍ଜରସ୍ ଏସ୍କାଲେସନ୍। ଆଉ ଏଥିରେ ମଧ୍ୟ ଯେଉଁମାନେ ଇରାନର ସପୋର୍ଟର ସେମାନେ ମଧ୍ୟ କହିବେ, ଦେଖ, ଇରାନ ପାଖରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିସାଇଲ, ବାଲିଷ୍ଟିକ୍ ମିସାଇଲ ପ୍ରୟୋଗ କରିବାର ଶକ୍ତି ରହିଛି ଏବଂ ସେମାନେ ଇସ୍ରାଏଲର ଏଇ ଯେଉଁ ଅଭେଦ୍ୟ ଦୁର୍ଗ ତାକୁ ଭେଦ କରିକିରି ପୁଣି ଥରେ କରିପାରିଲେ। ମୁଁ ଏଇଟାକୁ ଏମିତି ଇଣ୍ଟରପ୍ରିଟ୍ କରିବି ଯେ ୟେସ୍, ଆଗକୁ ମଧ୍ୟ ଏମିତି ଗୋଟେ ଗୋଟେ ଆଟାକ୍ ହେବାର ସମ୍ଭାବନା ରହିଛି ଏବଂ ଇସ୍ରାଏଲର ଯାହା ବି ଇଣ୍ଟରସେପ୍ଟର ତାକୁ ହୁଏତ ଆମେରିକା ମାନେ ଇରାନର ମିସାଇଲ ତାକୁ ଭେଦ ମଧ୍ୟ କରିପାରିବ। ତେବେ କୌଣସି ବଡ଼ ଧରଣର କ୍ଷତି ହେବାର ସମ୍ଭାବନା ବହୁତ କମ୍। ଆଉ ବର୍ତ୍ତମାନ ଦେଖନ୍ତୁ, ଆସନ୍ତା 48 ଘଣ୍ଟା ବା 72 ଘଣ୍ଟା ଭିତରେ ଯାହା ଆମେ ମାନେ ଗୋଟେ ରାସନାଲ, ଗୋଟେ ମୁଁ କହିବି ହୋଲିଷ୍ଟିକ୍ ଇଏରେ ଗୋଟେ ପ୍ରେଡିକ୍ସନ୍, ଏଇଟା ଭୁଲ ବି ହେଇପାରେ, କିନ୍ତୁ ଅନ୍ତତଃ ମୋର ଆନାଲିସିସ୍ ଏହା ହେବ ଯେ ଗୋଟେ ବଡ଼ ଧରଣର ଆଟାକ୍ ଆମେ ଦେଖିବାକୁ ଯାଉଛେ। ଆଉ ଯୋଉଠିକି ନତାଞ୍ଜ ଉପରେ ଯେମିତି ଆକ୍ରମଣ ହେଇଥିଲା ସେମିତି ଇସ୍ଫାନ ଉପରେ ଆଉ ଗୋଟେ ଆକ୍ରମଣ ହେବ। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ କମ୍ପ୍ଲିଟଲି ଯେମିତି ଇରାନର ଯାହା ଏନରିଚ୍ଡ ୟୁରାନିୟମ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ପୋତି ଦିଆଯିବ, ଏତେ ଟନ୍ ମାଟିରେ ଯେ ତା ଭିତରୁ ଆଉ ରିଟ୍ରିଭ୍ କରିବା ହୁଏତ ସମ୍ଭବ ନ ହେଇପାରେ। ଆଉ ଦ୍ୱିତୀୟ ଜିନିଷ, ବର୍ତ୍ତମାନ ଯେଉଁ ମେରିନ୍ କମାଣ୍ଡୋ ମାନେ ଆସୁଛନ୍ତି, ଖର୍ଗ ଆଇଲ୍ୟାଣ୍ଡ ଉପରେ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଆଟାକ୍ ହେଇପାରେ ଏବଂ ଆମେରିକା ନିଶ୍ଚିତ ଭାବରେ ଚାହିଁବ ଯେ ଖର୍ଗ ଆଇଲ୍ୟାଣ୍ଡକୁ ନିଜର କଣ୍ଟ୍ରୋଲକୁ ନେବ। ଅର୍ଥାତ୍ ଖର୍ଗ ଆଇଲ୍ୟାଣ୍ଡକୁ ଧ୍ୱଂସ କରାଯିବନି, କିନ୍ତୁ ତାର ଯେଉଁ ଅଏଲ୍ ଫ୍ୟାସିଲିଟି ଅଛି ସେଇଟାକୁ ବର୍ତ୍ତମାନ ଆମେରିକା ନିଜର କଣ୍ଟ୍ରୋଲରେ ରଖିବ। ୟା ପୂର୍ବରୁ ଯେଉଁ ସାମରିକ ଏଲିମେଣ୍ଟ ଥିଲା, ସାମରିକ ଆସେଟ୍ ସବୁ ଖର୍ଗ ପାଖରେ ଇରାନର, ତାକୁ ଧ୍ୱଂସ କରିଦିଆହେଇଛି। ବର୍ତ୍ତମାନ ତାକୁ କଣ୍ଟ୍ରୋଲରେ ନେବା ପାଇଁ ଏଇ ମେରିନ୍ କମାଣ୍ଡୋ ମାନେ ସାହାଯ୍ୟ କରିବେ, because that will require American troops on the ground. ସେମାନେ ସେଠି ରହିଲେ ସେଟାକୁ କଣ୍ଟ୍ରୋଲ କରିବେ। ସେଇଟା ହୁଏତ 48ରୁ 72 ଘଣ୍ଟା ଭିତରେ ସେଇଟା ନିଆଯାଇପାରେ। ଆଉ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମଧ୍ୟ ବର୍ତ୍ତମାନ ଇଏ କରିବା ପାଇଁ ଆମେରିକା ଏବଂ ଇସ୍ରାଏଲ ତରଫରୁ ଉଦ୍ୟମ ଆରମ୍ଭ ହେଇଗଲାଣି। ଆଉ ପୂର୍ବରୁ ମଧ୍ୟ ଆମେ ଏ ବିଷୟରେ ଡିସ୍କସନ୍ କରିଛେ ଯେ ଏଇଟା ସହଜ ନୁହେଁ ଏବଂ ଏଇଟା ଟାଇମ୍ କନଜ୍ୟୁମିଂ ପ୍ରୋସେସ୍ ଏବଂ ଏଇ ପ୍ରୋସେସ୍ ଲାଗିବ। କିନ୍ତୁ ଦେଖନ୍ତୁ, Iran in the meanwhile Iran ଏଇଭଳି ଗୋଟେ ଗୋଟେ ଆଟାକ୍ ଚଲେଇଥିବାର ସମ୍ଭାବନା ରହିଛି। ଆଉ ମଧ୍ୟ ଆଗକୁ ଦେଖିବେ, ମୁଁ ମଧ୍ୟ ଆଉ ଗୋଟେ ଭବିଷ୍ୟତବାଣୀ କରୁଛି। ଏଗେନ୍ ଏଥିରେ ପ୍ରୋବାବିଲିଟି ଆପଣ ମାନେ କେତେ ପରସେଣ୍ଟ ସେଇଟା ଭ୍ୟାରି କରିପାରେ। ପୁଣି ଆଉ ଗୋଟେ ଟାର୍ଗେଟେଡ୍ କିଲିଂସ୍ ବର୍ତ୍ତମାନ ଇସ୍ରାଏଲ ଦ୍ୱାରା କରାଯିବ। ତାଙ୍କର ଯିଏ ବର୍ତ୍ତମାନ ଆର୍ମି ଚିଫ୍ ଅଛନ୍ତି ଆଉ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଯିଏ ଅଛନ୍ତି, ପେଜେସ୍କିଆଙ୍କ କଥା, ତାଙ୍କ ରାଷ୍ଟ୍ରପତିଙ୍କ କଥା କେହି ଶୁଣୁନାହାନ୍ତି, ଆରାଘଚି ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ବର୍ତ୍ତମାନ ଆଇଆରଜିସିର ଯେଉଁ ଟପ୍ କମାଣ୍ଡର ପରଦିନ ଜଣେ ନିହତ ହେଇଥିଲେ। ଆମେ ବର୍ତ୍ତମାନ ଦେଖିବା ଏଇଥିରେ ଯେଉଁମାନେ ଇନଭଲ୍ଭ ଥିବେ ସେଇଭଳି ଆଇଆରଜିସିର ଆଉ କେତେ ଜଣ ଟପ୍ କମାଣ୍ଡର ନିହତ ହେବେ ଏବଂ ମୋଷ୍ଟ ପ୍ରୋବେବଲି ଯେଉଁ ବି ଅଳ୍ପ କିଛି ସମ୍ଭାବନା ରହିଛି ଯେ ବର୍ତ୍ତମାନ ମୋଜତବା ଖାମିନି ଜୀବିତ ଅଛନ୍ତି, ସେ ଖବର ମଧ୍ୟ ଆମେ ଅତି ଶୀଘ୍ର ଶୁଣିବା ଯେ ଆଇଦର ତାଙ୍କୁ ଏଲିମିନେଟ୍ କରିଦିଆଗଲା ଅର୍ ସେ ହୁଏତ ମରିଯାଇଛନ୍ତି ଏବଂ ସେଇଟା ମଧ୍ୟ ଅତି ଶୀଘ୍ର ହେଇଯିବ। ଖାଲି ବର୍ତ୍ତମାନ ସମୟକୁ ପ୍ରତୀକ୍ଷା। ଆଉ ଇସ୍ରାଏଲ ତରଫରୁ ଆଉ ଆମେରିକା ତରଫରୁ ରମଜାନ କାଲି ଯାଇଛି, ସେମାନେ ମଧ୍ୟ ତାଙ୍କର ଇଣ୍ଟେଲିଜେନ୍ସ ଆସେସମେଣ୍ଟକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରୁଥିବେ ଏବଂ ତାକୁ ଦେଖିଲା ପରେ ପୁଣି ଥରେ ଆମେରିକା ଏବଂ ଇସ୍ରାଏଲ ତରଫରୁ ଯେଉଁ ବଡ଼ ଧରଣର ଯେଉଁ ପଦକ୍ଷେପ ନେବା କଥା, ସେଇ ପଦକ୍ଷେପ ପୁଣି ଥରେ ନିଆଯିବ। ୟେସ୍।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବଡ଼ ଧରଣର ପଦକ୍ଷେପ ନିଆଯାଇପାରେ, କିନ୍ତୁ ଯେଉଁ କଥା ଆମେ ପ୍ରଥମରୁ ମଧ୍ୟ ଆପଣଙ୍କୁ ସେ ପ୍ରଶ୍ନ ରହିଥିଲା ଯେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ନାଲି ରାଗି ପାଚି ନାଲି ହୋଇଯାଇଛନ୍ତି ଏଇଥିପାଇଁ ଇରାନକୁ।
ଆଜ୍ଞା, କ୍ଲାରିଟି ଆସୁନି।
ଓକେ, ତ ଠିକ୍ ଅଛି ସଞ୍ଜୀବ ମହାପାତ୍ର, ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ନେବା ପାଇଁ ବା ଯୁଦ୍ଧ ସମ୍ପର୍କିତ ଅପଡେଟ୍ ତଥ୍ୟ ଜାଣିବା ପାଇଁ। ଏ ଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯିଏ ସିଧାସଳଖ କହୁଥିଲେ ଯେ ପ୍ରକୃତ ଭିନ୍ନ ଭିନ୍ନ ଏଙ୍ଗେଲକୁ ନେଇ କହୁଥିଲେ ଯେ କ'ଣ ହେଇପାରେ, ଆଗାମୀ 48 ଘଣ୍ଟା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆଟାକ୍ କେତେ ଜୋରଦାର ହୋଇପାରେ। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର।
ଆଜ୍ଞା, ମୁଁ ଆପଣଙ୍କୁ ବୋଧେ ଟିକେ ତଳେ କହୁଥିଲି, ବୋଧେ ଆପଣଙ୍କର ଭଏସ କ୍ଲାରିଟି ଆସୁନଥିଲା। ବର୍ତ୍ତମାନ am I audible? ମୁଁ
ୟେସ୍, ଆମେ ଆପଣଙ୍କୁ ଶୁଣିପାରୁଛୁ ସାର୍। ତେବେ ତ ଆପଣଙ୍କ ପ୍ରଶ୍ନ ରହିବ ଯେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ରାଗି ପାଚି ନାଲି ହେଇଯାଇଛନ୍ତି ଏବଂ 48 ଘଣ୍ଟା ଅଲ୍ଟିମେଟମ୍ ଦେଇଛନ୍ତି, ହରମୁଜ ପ୍ରଣାଳୀକୁ ସ୍ୱାଭାବିକ କରା ନଗଲେ ଆଟାକକୁ ଆହୁରି ଜୋରଦାର କରାଯିବ। ଏହା ଏଇ ଯେଉଁ ନାଲି ଆଖି ବା ଏଇ ଯେଉଁ ତାଗିଦ ଧମକ, ଇରାନ କେତେ ଡରିଯିବ?
ପରେ କଥା ହେବି। ହଁ, ଏ 5 ମିନିଟ୍। ହ୍ୟାଲୋ।
ହଁ।
ଶୁଣିପାରୁଛନ୍ତି ମୋ କଥା?
ଓକେ, ମୁଁ ଆପଣଙ୍କୁ ଶୁଣିପାରୁଛି ଯେ ମୋର ସେ ପ୍ରଶ୍ନ ରହିବ ଯେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ଯେଉଁ ଧମକ ଦେଇଛନ୍ତି ଇରାନକୁ, ଏଇ ଧମକରେ ଇରାନ କେତେ ଡରିବ? 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି ହରମୁଜ ପ୍ରଣାଳୀକୁ ସ୍ୱାଭାବିକ କରିବା ପାଇଁ ବା ଜାହାଜ ଚଳାଚଳ ସ୍ୱାଭାବିକ କରିବା ପାଇଁ।
ଆଜ୍ଞା, 48 ଘଣ୍ଟା ଭିତରେ କ'ଣ ହବ ଏକ୍ଜାକ୍ଟଲି କହିହବନି, କିନ୍ତୁ ବର୍ତ୍ତମାନ ମୁଖ୍ୟ ଜିନିଷ ହେଉଛି ଯେ ମୁଁ ଯେମିତି ଟିକେ ଥରେ କହୁଥିଲି, ଯୋଉଟା କି ହୁଏତ ଦର୍ଶକ ପାଖରେ ମୋ କଥା ପହଞ୍ଚି ପାରିଲାନି। ବର୍ତ୍ତମାନ ଏଇ ଯୋଉ ଆଟାକ୍ ହେଇଥିଲା କାଲି ଇରାନ ପକ୍ଷରୁ ଡିମୋନା ବୋଲି ଗୋଟେ ଜାଗା, ପର୍ଟିକୁଲାରଲି ଇସ୍ରାଏଲର, ତାକୁ ସେମାନେ ନ୍ୟୁକ୍ଲିୟର ଫାସିଲିଟି ଥିଲା ଏବଂ ତାକୁ ସେମାନେ ଟାର୍ଗେଟ କରିଥିଲେ ଏବଂ ଗୋଟେ ବ୍ୟାରେଜ ଅଫ୍ ମାନେ ଯୋଉ ମିସାଇଲ, ବାଲିଷ୍ଟିକ ମିସାଇଲ ପ୍ରୟୋଗ କରାଯାଇଥିଲା। ସେଥିରୁ ହୁଏତ ଦୁଇଟା ମିସାଇଲକୁ ଇଣ୍ଟରସେପ୍ଟ କରାଯାଇ ପାରିଲାନି, ତେଣୁ ସେମାନେ କ୍ଷତିଗ୍ରସ୍ତ, ତେଣୁ କିଛିଟା କ୍ଷତି କଲା ଏବଂ ତା ଫଳରେ କୁହାଯାଉଛି 100ରୁ ଅଧିକା ଲୋକ ଇଞ୍ଜୋର୍ଡ ହେଇଛନ୍ତି। ମୃତାହତ କେତେ ହେଇଛନ୍ତି ଜଣାପଡୁନି, ବୋଧହୁଏ କାଜୁଆଲିଟି ମାନେ ଆକ୍ଚୁଆଲ ମରିଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ହବ। ତେବେ ୟା ବି ହେଇପାରେ ଯେ ଇସ୍ରାଏଲ ଏଥିରେ କିଛିଟା ସମ୍ପର୍କ, କିଛିଟା 100 ଯୋଉ କାଜୁଆଲିଟି ହେଇଛି ଟିକେ ବଢେଇକିରି ମଧ୍ୟ କହୁଥାଇପାରେ। ତେବେ ସେ ଯାହା ହଉ ନା କାହିଁକି, ଏଇଟା ଆକ୍ଚୁଆଲି ଟାର୍ଗେଟ କରାଯାଇଥିଲା ଇସ୍ରାଏଲର ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟର ଉପରେ, କିନ୍ତୁ ଏଇ ଯୋଉ ଜାଗାରେ ଆଟାକ୍ ହେଇଛି, ଯୋଉ ପର୍ଟିକୁଲାର ଜାଗାରେ ପଡ଼ିଛି ମିସାଇଲ, ସେଟା ପ୍ରାୟ କୁହାଯାଉଛି ଯେ 15-20 କିଲୋମିଟର ଦୂର ହବ। ତେବେ ସେ ଯାହା ହଉ ନା କାହିଁକି, ବର୍ତ୍ତମାନ ଇରାନ ପାଖରେ ଯେତିକି ବି ମିସାଇଲ ଅଛି, ବାଲିଷ୍ଟିକ ମିସାଇଲ, ସେମାନେ ନିଶ୍ଚିତ ଭାବରେ ପ୍ରୟୋଗ କରିବେ ଏବଂ ଆଗକୁ ମଧ୍ୟ ଆମେ ଦେଖିବା ଯେ ଇରାନ ତରଫରୁ ଏଇଭଳି ମିସାଇଲ ପ୍ରୟୋଗ କରାଯାଉଛି, ଯୋଉଟାକି ଇସ୍ରାଏଲର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ବା ଏୟାର ଡିଫେନ୍ସର ଯୋଉ ଆଇରନ୍ ଡୋମ୍ ସିଷ୍ଟମ ଅଛି ବା ଡେଭିଡ୍ ସ୍ଲିଙ୍ଗ ସିଷ୍ଟମ ଅଛି, ତାକୁ ଭେଦ କରିବାରେ ସକ୍ଷମ ହେଉଛି ଏବଂ ହବ ମଧ୍ୟ। ଏଥିରେ କିଛି ବିଚିତ୍ରତା ନାହିଁ, କାରଣ କୌଣସି ଏୟାର ଡିଫେନ୍ସ ସିଷ୍ଟମର ସକ୍ସେସ୍ ରେଟ୍ 100% କେବେ ବି ନୁହେଁ। 95, 95%, 90% ହେଇପାରେ, କିନ୍ତୁ 10ଟା ମିସାଇଲ ମାରିଲେ ଗୋଟେ ମିସାଇଲ ନିଶ୍ଚିତ ଭାବରେ ସେଇ ଯୋଉ ବଳୟ ଭେଦ କରିକିରି ତାର ଲକ୍ଷ୍ୟକୁ ଯିବାଟା ଅତି ମାତ୍ରାରେ ସମ୍ଭବ। ତେବେ ବର୍ତ୍ତମାନ ଯାହା ମୋର ଆକଳନ ଯେ ଆସନ୍ତା 48 ଘଣ୍ଟାରେ ବର୍ତ୍ତମାନ ଏଇ ଯୋଉ ଇଣ୍ଟେଲିଜେନ୍ସ ଆସେସମେଣ୍ଟ କେବଳ ଇସ୍ରାଏଲ ଆର୍ମି ଏବଂ ଆମେରିକାନ ଆର୍ମି ନିଶ୍ଚିତ ଭାବରେ they are not taking a weekend। ସେମାନେ ନିଶ୍ଚିତ ଭାବରେ ଆସେସମେଣ୍ଟ କରୁଥିବେ ଯେ ବର୍ତ୍ତମାନ କ'ଣ ଟାର୍ଗେଟ ରହିବ ଏବଂ ମୋଷ୍ଟ ପ୍ରୋବାବଲି ଖର୍ଗ ଆଇଲାଣ୍ଡ ଉପରେ ଗୋଟେ ଆଟାକ୍ ହେବାର ସମ୍ଭାବନା ବୋଲି ମୁଁ ଭାବୁଛି, ଯୋଉଟାକି ଆମେରିକା ବର୍ତ୍ତମାନ ତାକୁ କଣ୍ଟ୍ରୋଲକୁ ନେବାକୁ ଚେଷ୍ଟା କରିବ, କାରଣ ମିଲିଟାରୀ ଆସେଟ୍ ଯାହା ଥିଲା ତାକୁ ନଷ୍ଟ କରିଦିଆହେଇଛି। ବର୍ତ୍ତମାନ ଯେଉଁ ମେରିନ୍ କମାଣ୍ଡୋ ମାନେ ଯିବାର କଥା, ସେମାନେ ଅଲରେଡି ପହଞ୍ଚି ସାରିଲେଣି ଏବଂ ତାଙ୍କର ଯେତିକି ସଂଖ୍ୟା ଆମେରିକା ଭାବୁଥିବ ଉଚିତ, ସେତିକି ସେମାନଙ୍କୁ ନିଶ୍ଚିତ ଭାବରେ ଖର୍ଗ ଆଇଲାଣ୍ଡ ଉପରେ ସମ୍ପୂର୍ଣ୍ଣ ଅକ୍ତିଆରକୁ ନେବାକୁ ହୁଏତ ଚେଷ୍ଟା କରାଯିବ। ଏବଂ ତାକୁ ୱାନ୍ସ ଆମେରିକା ସେ ଖର୍ଗ ଆଇଲାଣ୍ଡକୁ କଣ୍ଟ୍ରୋଲ ନେଲା ପରେ ଇରାନର ଯେଉଁ ଅଏଲ ବେସିକାଲି ଏକ୍ସପୋର୍ଟ ହେଉଛି, ଅଲମୋଷ୍ଟ 85-90% ଅଏଲ ଉପରେ ଇରାନ ଆମେରିକାର ଅକ୍ତିଆର ଆସିଯିବ। ଆଉ ଆମେରିକା ଏଇଥିପାଇଁ ଚାହୁଁଛି ଯେ ଆମେରିକା ଆକ୍ଚୁଆଲି ଇରାନର ଅଏଲକୁ ନଷ୍ଟ କରିବାକୁ ଚାହୁଁନି, କାରଣ ଯୁଦ୍ଧ ତ ଯେମିତି ହେଲେ ସରିବ। ତେଣୁ ଆମେରିକା ସେଇଥିରୁ ଇରାନର ଅଏଲକୁ କଣ୍ଟ୍ରୋଲ କରିବା ଫଳରେ America will get the financial gain from out of that. ତେଣୁ it is not in the interest of America to destroy the oil assets or the refineries of Iran. କିନ୍ତୁ ଇସ୍ରାଏଲ ଦେଖୁଛି, ଇସ୍ରାଏଲ ପାଇଁ ସେ କମ୍ପଲସନ ନାହିଁ। ସେମାନେ ଇନଡିସ୍କ୍ରିମିନେଟଲି ଅଏଲ ରିଫାଇନାରୀ ହଉ ବା ଅଏଲ ଡିଷ୍ଟ୍ରିବ୍ୟୁସନ ହଉ ବା ପାଇପଲାଇନ ଉପରେ ଆକ୍ରମଣ କରୁଛନ୍ତି ଏବଂ ସେଇଟା ଆମେରିକାର ଇକୋନୋମିକ ଇଣ୍ଟରେଷ୍ଟରେ ନୁହେଁ। ତେବେ ସେମାନେ ସେଇଟାକୁ ସର୍ଟ ଆଉଟ୍ କରିଦେବେ, ସେଥି ନେଇକି ଆମର ବିଶେଷ କିଛି ବ୍ୟସ୍ତ ହେବାର ନାହିଁ। ଆସନ୍ତା 48 ଘଣ୍ଟା ଭିତରେ ମୁଁ ଏହା ଦେଖିବି ଯୁଦ୍ଧ ଯେ ଏମାନଙ୍କ ଭିତରେ ଯୋଉ କୋଅର୍ଡିନେସନ ବେଟର ହବ, ଏଇ ଯୋଉ ମାନେ ବୁଟ୍ସ ଅନ୍ the ground କଥା କୁହାଯାଉଛି, ସେମାନେ ତାଙ୍କ ଯାହା ପୋଜିସନ ନେବେ।
ମୋଟାମୋଟି ଭାବେ କହିବାକୁ ଗଲେ ଆସନ୍ତା 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଯୁଦ୍ଧକୁ ନେଇ। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଧିକ ଆଲୋଚନା କରିଥିବାରୁ।
ଏଲପିଜି ପିଏନଜି ଯୋଗାଣ ନେଇ କେନ୍ଦ୍ରର ନୂଆ ମାର୍ଗଦର୍ଶିକା। ଗ୍ୟାସ୍ ଏଜେନ୍ସିଗୁଡ଼ିକୁ 20% ଅଧିକ ଗ୍ୟାସ୍ ଯୋଗାଯିବ। ସରକାରୀ ରିହାତିରେ ଚାଲିଥିବା କ୍ୟାଣ୍ଟିନ୍କୁ ଅଗ୍ରାଧିକାର ଦିଆଯିବ। ରେଷ୍ଟୁରାଣ୍ଟ, ଢାବା, ଡାଏରୀକୁ ପ୍ରଥମେ ଗ୍ୟାସ୍ ଯୋଗାଯିବ ଏବଂ ପ୍ରବାସୀ ଶ୍ରମିକଙ୍କୁ 5 କେଜିର ସିଲିଣ୍ଡର ମଧ୍ୟ ମିଳିବ ବୋଲି କେନ୍ଦ୍ର କହିଛି। ଇନ୍ଧନ ଗ୍ୟାସ୍ ବା ରନ୍ଧନ ଗ୍ୟାସ୍ର ଦୁରୁପଯୋଗ ରୋକିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଗ୍ୟାସ୍କୁ ନେଇ, ଏଲପିଜି ଏବଂ ପିଏନଜି ଗ୍ୟାସ୍କୁ ନେଇ ଏବଂ କେନ୍ଦ୍ରର ନୂଆ ମାର୍ଗଦର୍ଶିକା ମଧ୍ୟ ଆସିଛି। ଗ୍ୟାସ୍ ଏଜେନ୍ସିଗୁଡ଼ିକୁ 20% ଅଧିକ ଗ୍ୟାସ୍ ଯୋଗାଯିବ ବୋଲି କେନ୍ଦ୍ର କହିଛି। ସରକାରୀ ରିହାତିରେ ବା ସବସିଡିରେ ଚାଲିଥିବା କ୍ୟାଣ୍ଟିନ୍ ଗୁଡ଼ିକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ରନ୍ଧନ ଗ୍ୟାସ୍ ବା ଏଲପିଜି ଅଭାବର ପ୍ରଭାବ ଗୁଜୁରାଟର ପ୍ରମୁଖ ଶିଳ୍ପନଗରୀ ସୁରତ ଉପରେ ମଧ୍ୟ ପଡ଼ିଛି। କେମିତି ପଡ଼ିଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ଶତାଧିକ ହଜାର ହଜାର ଶ୍ରମିକ ବର୍ତ୍ତମାନ ସୁରତ ଛାଡ଼ୁଛନ୍ତି। ସବୁଠାରୁ ବଡ଼ ଟେକ୍ସଟାଇଲ ହବ୍ ଭାବେ ପରିଚିତ ସୁରତର ବିଭିନ୍ନ ସୂତାକଳ ଏବଂ କଳକାରଖାନାରେ କାମ କରୁଥିବା ହଜାର ହଜାର ପ୍ରବାସୀ ଶ୍ରମିକ ଏବେ ନିଜ ଗାଁକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ନିଜ ନିଜ ଗାଁକୁ ଫେରିବା ପାଇଁ ଷ୍ଟେସନରେ କେମିତି ଭିଡ଼ ଲାଗିଛି ତାହା ଏ ଦୃଶ୍ୟ ଦେଖିଲେ ହିଁ ସ୍ପଷ୍ଟ ଜଣାପଡ଼ୁଛି। ସୁରତର ବିଭିନ୍ନ ଟେକ୍ସଟାଇଲ ୟୁନିଟ୍ରେ କାମ କରୁଥିବା ଶ୍ରମିକମାନଙ୍କର କହିବା କଥା ଯେ ଗତ କିଛି ଦିନ ଧରି ଗ୍ୟାସ୍ ନ ମିଳିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ବଜାରରେ ଏଲପିଜି ସିଲିଣ୍ଡର ମିଳୁନାହିଁ, ଯଦି ବା ମିଳୁଛି ଚଢ଼ା ଦାମରେ ମିଳୁଛି। ଏଭଳି ସ୍ଥିତିରେ ଦିନକୁ ଦିନ ଖର୍ଚ୍ଚ ବଢ଼ୁଥିବାରୁ ଶ୍ରମିକମାନେ ଏଠାରେ ରହିବାକୁ ଅସମର୍ଥ ହେଉଥିବା କଥା କହିଛନ୍ତି। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡରୁ ଆସିଥିବା ଅନେକ ଶ୍ରମିକ ଏବେ ଟ୍ରେନ୍ ଏବଂ ବସ୍ ଧରି ନିଜ ଗାଁକୁ ଫେରୁଛନ୍ତି।
ये कंपनी तो चालू है, हम लोग जा रहे हैं, क्या करें। अब ये तो मालूम नहीं क्यों नहीं मिल रहा है। ये हमको 4 दिन से नहीं मिला। अभी लकड़ी से बनाते थे, खाते, अब कब तक खाएं? वो रूम वाला भी नहीं बनाने देता है। वो बोलता है मेरा यहाँ काला होगा, ये होगा, तो गांव जा रहे हैं। नहीं मिलता, आसानी से नहीं मिलता है। बहुत वो 4 दिन से फिर रहे हैं सिलेंडर के लिए, मिलता ही नहीं।
2, 4, 5 रोज से गैस नहीं मिल रही है। धीरे धीरे कंपनी भी बंद हो रही है, इसलिए क्या करें, भूखन मर रहे हैं, इसलिए गांव जा रहे हैं। वो 4-5 दिन से ज्यादा परेशानी हो रही है। अब 500 रुपया लीटर मिल रहा है और पैसे भी नहीं है, इसलिए गांव जा रहे हैं।
गैस की दिक्कत है, प्रॉब्लम है, यहाँ तक कि अकाउंट भी बंद हो जा रहा है। उसमें भी जो भी मजदूरी करते हैं 100, 50, 1000, 500 डालते हैं, वो भी समय से मौका से नहीं मिलता।
ଏପ୍ରିଲ 1ରୁ ବଢ଼ିପାରେ ବିମାନ ଭଡ଼ା, ସଂକେତ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ମୂଲ୍ୟ 35ରୁ 45% ବଢ଼ିପାରେ। ଯଦି ଇନ୍ଧନ ମୂଲ୍ୟ ବଢ଼େ ତେବେ ବିମାନ ଯାତ୍ରା ମହଙ୍ଗା ହେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ପ୍ରତି ମାସର ପ୍ରଥମ ଦିନ ଇନ୍ଧନ ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ଏ ବାବଦରେ ଏୟାରଲାଇନ୍ସ ସହିତ କଥାବାର୍ତ୍ତା ଚାଲିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଏହାର ପ୍ରଭାବ ସିଧାସଳଖ ବିମାନ ସେବା ଉପରେ ମଧ୍ୟ ପଡ଼ୁଛି।